ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ welcome କରୁଛି ଉତ୍କଳ ଇଷ୍ଟେଟ୍ସର ଆଜିର ଗୋଟେ ନୂଆ ଶାନଦାର ଭିଡ଼ିଓକୁ। ବହୁତ ଲୋକଙ୍କର ରିକ୍ୱାରମେଣ୍ଟ ଥାଏ କି ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍ ଖୋଜିବା ପାଇଁ, ଆଉ ସେମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଗୋଟେ ଶାନଦାର ପ୍ଲଟ୍, ସେଇଟା ପୁଣି ଇନଭେଷ୍ଟମେଣ୍ଟ ପାଇଁ ଆମ କଟକ ଚୌଦ୍ଵାର ଲୋକାଲିଟିରେ। ଯଦି ଆପଣମାନେ କଟକ ଲୋକାଲିଟିରେ ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍ ଖୋଜୁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଷ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପ୍ରୋଜେକ୍ଟ ବିଷୟରେ ଫୁଲ୍ ଡିଟେଲ୍ସରେ ଜଣାଇବା ପାଇଁ ଆମ ସହିତ ସବୁଥରକ ଭଳି ଆଜି ବି ଅଛନ୍ତି ଆମର ବିକେଶ ଭାଇ। ଚାଲନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ welcome କରିବା ଆଉ ପ୍ରୋଜେକ୍ଟ ବିଷୟରେ ସବୁ କିଛି ଡିଟେଲ୍ସରେ ଜାଣିବା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆମେ ଯେଉଁ ଆଜି ପ୍ଲଟ୍ଟି ନେଇ ଆସିଛୁ ଚୌଦ୍ୱାରରେ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍। ତ ଯଦି ଯେଉଁମାନେ ଇନଭେଷ୍ଟମେଣ୍ଟ ପ୍ଲଟ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କୁ ଆପଣମାନେ ପୁରା ଡିଟେଲ୍ସରେ ଜଣାନ୍ତୁ କ'ଣ କେମିତି ରହୁଛି ରିକ୍ୱାରମେଣ୍ଟ, ମାନେ ଏଠି କ'ଣ ପାଖାପାଖି ସବୁ ଅଛି, ଆଉ ସେମାନେ ଯଦି ଏଠି ଇନଭେଷ୍ଟ କରୁଛନ୍ତି ତାଙ୍କୁ ରିଟର୍ନ କେମିତି କ'ଣ ମିଳିବ, ଆପଣ ଟିକେ ଭିଡ଼ିଓରେ ଆମର ଭିଉର୍ସ ମାନଙ୍କୁ ଜଣାନ୍ତୁ।
ସବୁଥରିକ ଭଳି ଏଥରିକ ବି ମୁଁ କହିବା ପାଇଁ ଚାହୁଁଛି, ଉତ୍କଳ ଇଷ୍ଟେଟ୍ ସବୁବେଳେ ଆପଣଙ୍କ ସେବାରେ ଅଛି ଆଉ ଆଗକୁ ବି ରହିଥିବ। ତ ଏଇ ଯେଉଁ ପ୍ରୋଜେକ୍ଟଟା ଆପଣ ଦେଖୁଛନ୍ତି, ତ ମୁଁ ଫାଷ୍ଟ ଲୋକେସନ୍ କହିବା ପୂର୍ବରୁ ଏଇ ପ୍ରୋଜେକ୍ଟର ଟିକେ ନାକୁ ଗୋଟେ ବେସିକ୍ରେ କହୁଛି କି ଏଠି ଯଦି ଆପଣ ଇନଭେଷ୍ଟ କରୁଛନ୍ତି କ'ଣ ପାଇବେ କି ଆପଣଙ୍କୁ ରିଟର୍ନ କ'ଣ ହେବ। ତ ପ୍ରପରଲି କହିବାକୁ ଗଲେ ଏଇଟା ଇନଭେଷ୍ଟମେଣ୍ଟ ତରିକାରେ ଆପଣ କିଣୁଛନ୍ତି, ଇନଭେଷ୍ଟମେଣ୍ଟ ଯେଉଁ ବଜେଟ୍ରେ ଅଛି ସେଇଟା କିଣୁଛନ୍ତି, କିନ୍ତୁ ଆପଣ କିଛିଟା ଦିନ ରହିବେ ଆଉ କିଛି ଏଇ ଭିଡ଼ିଓର ଲାଷ୍ଟ ଟାଇମ୍ ବି ରୁହନ୍ତୁ, ଆପଣ ଜାଣିପାରିବେ କି ଏଠି ଯଦି ଇନଭେଷ୍ଟ କରୁଛନ୍ତି ଆପଣଙ୍କୁ କେଉଁ ଭଳିଆ ରିଟର୍ନ ମିଳିବ ଆଉ ଏଠି କ'ଣ କ'ଣ ଆପଣଙ୍କୁ ଫ୍ୟାସିଲିଟିସ୍ ବି ମିଳିପାରିବ, କି ଏଇ ଜାଗା ଆପଣଙ୍କୁ କେଉଁଠି ନେଇକି ପହଞ୍ଚେଇବ, କି କେଉଁ ଜାଗାର କ'ଣ ବେନିଫିଟ୍ ସାରା ଅଛି, ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଏ ଭିଡ଼ିଓଟା। ତ ଫାଷ୍ଟ ଏଇ ଲୋକେସନରେ ଆସିବାକୁ ହେଲେ ଏଇଟା ହେଉଛି ଆମର କଟକର ଚୌଦ୍ଵାର ପାଖରେ, ଯେଉଁଟାକି ଚୌଦ୍ଵାର ବଜାର ଠାରୁ ମାତ୍ର 2 କିଲୋମିଟର ପାଖରେ ଏଇଟା ଅଛି। ତ ଟୋଟାଲି ମୁଁ ଏ ପ୍ରୋଜେକ୍ଟକୁ ଦେଖିବା ପାଇଁ ଚାହିଁବି। ଏଇଟା ଆମର ଅଇକା 70 ଏକରର ପ୍ରୋଜେକ୍ଟ ଅଛି, କିନ୍ତୁ ଫ୍ୟୁଚର ପ୍ଲାନ୍ ଅଛି 150ରୁ 200 ଏକର ଆମେ କରିବା ପାଇଁ ପ୍ଲାନ୍ ଅଛି। ଯେତିକି ଆମକୁ ଜାଗା ମିଳିବ ଆମେ ସେତିକି ବଢ଼େଇ ବଢ଼େଇ ଯିବୁ ଏ ପ୍ରୋଜେକ୍ଟକୁ। ସମସ୍ତଙ୍କର ଇଚ୍ଛା ଥାଏ ଯେମିତି ଗୋଟେ ନିଜର ଯେଉଁ ସଞ୍ଚିତ ଧନ ଅଛି ତାକୁ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ଆପଣଙ୍କୁ ନେଇ ଆସିବୁ ଏଇଟା ଭଲ ପ୍ରୋଜେକ୍ଟଟା ଗୋଟେ, ଯେଉଁଟାକି ଆପଣଙ୍କୁ ରିଟର୍ନ ବହୁତ ଭଲରେ ବି ଦେବ ଏ ଜାଗା। ତ ଫାଷ୍ଟ ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ପ୍ରୋଜେକ୍ଟର ଡେଭଲପମେଣ୍ଟ ଦେଖାଉଥିବି। ଦେଖନ୍ତୁ ରୋଡ଼ରେ ଆମେ ଦୁଇ ସାଇଡ଼୍ରେ ଦେଖନ୍ତୁ ପ୍ଲାଷ୍ଟର ବାଉଣ୍ଡ୍ରି ସହିତ କଲର୍ ବି କରି ଦିଆଯାଇଛି, ମୋରମ ଫିଲିଂ ରୋଡ଼ ବି ଅଛି, ଇଲେକ୍ଟ୍ରିସିଟି ବି ଆପଣ ଦେଖୁଥିବେ। ଆଉ ଏଇଟା ଯେଉଁ ଯେହେତୁ ଇଏ ବଡ଼ ବଡ଼ ଜାଗା ନେଉଛନ୍ତି ଲୋକ, ଏଇଠି ଇନଭେଷ୍ଟ ନେଉଛନ୍ତି, ତ ବଡ଼ ବଡ଼ ପ୍ୟାଚ୍ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ଇଏ ବି ମିଳିଯିବ, କ'ଣ କହିଲେ ବାଉଣ୍ଡ୍ରି ୱାଲ୍ ବି ଦେଖିବାକୁ ମିଳିବ।
ଭାଇ, ଆପଣ ଯେଉଁ ଏବେ ବାଉଣ୍ଡ୍ରି ୱାଲ୍ କଥା କହିଲେ, ଯଦି ଜଣେ କଷ୍ଟମର ଆମର ଏଠୁ ପ୍ଲଟ୍ ନେଉଛନ୍ତି, ତାଙ୍କୁ କ'ଣ ଆମେ ବାଉଣ୍ଡ୍ରି ୱାଲ୍ ବି କରିକି ଦେବା?
ଠିକ୍ କଥା, ଯଦି କଷ୍ଟମର ଏଠି ନେଉଛନ୍ତି ଆମେ ବାଉଣ୍ଡ୍ରି ୱାଲ୍ ଆମେ ଦୁଇ ସାଇଡ଼୍ରେ କରିଦେଉଛୁ, ଗୋଟେ ହେଲା ରୋଡ଼ ସାଇଡ଼୍ରେ, ଆଉ ଯେଉଁ କଷ୍ଟମରଟା ଲାଷ୍ଟ କଷ୍ଟମର ଥିବେ ସିଏ ତାଙ୍କର ଗୋଟେ ସାଇଡ଼୍ରେ ରହୁଛି। ଆପଣଙ୍କ ଏଣ୍ଡରୁ ଦୁଇ ପଟ ରହିବ ବାଉଣ୍ଡ୍ରି ୱାଲ୍, ଆମ ତରଫରୁ ଦୁଇ ପଟ ରହିବ ଆପଣଙ୍କ ବାଉଣ୍ଡ୍ରି ୱାଲ୍। ତ ଏଠି ଆପଣଙ୍କୁ କୌଣସି ପ୍ରକାର କନଫ୍ୟୁଜନ୍ ବି ଆସିବ ନାହିଁ, କାହିଁକି ନା ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ଏକ୍ସପ୍ଲେନ୍ କରି କହୁଛି। ସପୋଜ ରୋଡ଼ ଦୁଇ ସାଇଡ଼୍ରେ କ'ଣ ଆମର ଗୋଟେ ପଟ ବାଉଣ୍ଡ୍ରି ରହିଲା, ଆଉ ଯେଉଁ କଷ୍ଟମର ନେଇଛନ୍ତି ତାଙ୍କର ଏ ସାଇଡ଼୍ଟା ଗୋଟେ ସାଇଡ଼୍ରେ ବି ବାଉଣ୍ଡ୍ରି ୱାଲ୍ ରହୁଛି। ତ ଦୁଇ ସାଇଡ଼୍ର ଆପଣଙ୍କୁ ଅଲରେଡ଼ି ବାଉଣ୍ଡ୍ରି ୱାଲ୍ ଦେଖିବାକୁ ମିଳିଯିବ, ଆଉ ଦୁଇ ସାଇଡ଼୍ର ଆପଣଙ୍କୁ ବି ବାଉଣ୍ଡ୍ରି ୱାଲ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ କରିବୁ, ଯାହା ଇନଭେଷ୍ଟମେଣ୍ଟ ହେବ ଆପଣଙ୍କୁ କରିବାକୁ ପଡ଼ିବ ସେଇଟା।
ଭାଇ, ଏ ପ୍ରୋଜେକ୍ଟରେ ଆମର ବହୁତ ସାରା ଇଲେକ୍ଟ୍ରିକ୍ ପୋଲ୍ ଆମେ ଦେଖିବାକୁ ପାଉଛୁ। କ'ଣ ଆପଣମାନେ ଯିଏ କଷ୍ଟମର ନେବେ ତାଙ୍କୁ ଆମେ ଇଲେକ୍ଟ୍ରିସିଟି ବି ପ୍ରୋଭାଇଡ଼ କରିବା?
ନିଶ୍ଚିନ୍ତ, କାହିଁକି ନା ଯଦି ଗୋଟେ କଷ୍ଟମର ନେଉଛନ୍ତି ତ ତାଙ୍କର ପ୍ଲାନ୍ କ'ଣ ଥାଏ କି ହଁ ଆଜି ମୁଁ ଇନଭେଷ୍ଟ କରୁଛି, କାଲି ସକାଳେ ମୁଁ ଘର କରିବି, ବର୍ଷେ ହଉ 5 ବର୍ଷ ହଉ କି 10 ବର୍ଷ ହଉ ଘର କରିବି। ତ ଘର କରିବାକୁ ଗଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଦରକାର ହିଁ ନାହିଁ, କାହିଁକିନା ୱିଦାଉଟ୍ ଇଲେକ୍ଟ୍ରିସିଟିରେ ଆପଣଙ୍କ କେହି ଅଇକା ଜୀବନ ବଞ୍ଚି ହିଁ ପାରୁନାହାନ୍ତି। ତ
ମାନେ ଆମେ ଷ୍ଟାର୍ଟିଂରୁ ତାଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିଦେଉଛେ, ସେ ଯେବେ କରନ୍ତୁ।
ହଁ, ଆମେ ଇଲେକ୍ଟ୍ରିକ୍ ପୋଲ୍ ପକାଇ ଦେଉଛୁ ଆଉ ଆମେ ବହୁତ ଜଲ୍ଦି ଏଠି କନେକ୍ସନ୍ ବି ନେଇ ଆସୁଛୁ।
ଆଚ୍ଛା ଭାଇ, ଯେମିତି ଆପଣ କହିଲେ ଅଲରେଡ଼ି 70 ଏକର ଆମେ ଏଇଟା ନେଇସାରିଲେଣି, ଆଉ ଫ୍ୟୁଚରରେ 150ରୁ 200 ଏକର ନେବାର ଯେତିକି ପ୍ଲାନ୍ ଅଛି ଆମର
ହଁ, ଆମକୁ ଯେତିକି ଯେତିକି ମିଳି ଚାଲିବ ଆମେ ସେତିକି ଆକ୍ୱାର କରିବୁ।
ନେବାର ପ୍ଲାନ୍ ଅଛି।
ଆଉ
ଆଚ୍ଛା, ଆଉ 70 ଏକର ଭିତରେ ମାନେ ଆମେ ଫାଷ୍ଟ ସେଲ୍ କରିବା ନା ଆଗରୁ ଅଲରେଡ଼ି କିଛିଟା ସେଲ୍ ହେଇସାରିଲାଣି?
ନାଇଁ, ଏଠି ହେଉଛି ସେଲିଂ ରେସିଓ ବହୁତ ହାଇ।
ଆଚ୍ଛା,
ଅଇକା ଆମର 70 ଏକର ଭିତରୁ ଆମେ 20 ଏକର ଅଇକା ସୋଲ୍ଡ ଆଉଟ୍ ସରିଗଲାଣି, ଅଲରେଡ଼ି ସୋଲ୍ଡ ଆଉଟ୍ 20 ଏକର।
20 ଏକର ସରିଗଲାଣି। ମାନେ ଏତେ ଆମର ରେସିଓ କ'ଣ ପାଇଁ ସେଲିଂର ଏଠି?
ଏଠି ଆପଣଙ୍କୁ ଦେଖିବାକୁ ଗଲେ ତ ମୁଁ କହିଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଯେତେବେଳେ ଜାଣିପାରିବେ। ମୁଁ ତ ଆପଣଙ୍କୁ ଓଭରାଲି ଅଇକା ଛୋଟ ଛୋଟ ହିଣ୍ଟସ୍ ଦେଉଛି କି ଆପଣଙ୍କୁ ପାଖରେ ଏୟାରପୋର୍ଟ ଦେଖିବାକୁ ମିଳିବ, ପାଖରେ ଆପଣଙ୍କୁ 5 ଷ୍ଟାର ହୋଟେଲ ବି ଦେଖିବାକୁ ମିଳିବ, 5 ଷ୍ଟାର ଆପଣ ଏଠି ପାଖରେ ପୁଣି ଆପଣଙ୍କୁ ମହାବିଦ୍ୟାଳୟ ଦେଖିବାକୁ ମିଳିବ, ଇଣ୍ଟରନ୍ୟାସନାଲ ସ୍କୁଲ ବି ଦେଖିବାକୁ ମିଳିବ, ହସ୍ପିଟାଲ ବି ଦେଖିବାକୁ ମିଳିବ। ତ
ତାହେଲେ ସବୁ କିଛି ବେନିଫିଟ୍ ଗୋଟେ ଜାଗାରେ ହିଁ ପାଇଯିବେ।
ସବୁ ମାନେ ଯେଉଁଟା କୁହନ୍ତି ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ହଁ ଇନଭେଷ୍ଟମେଣ୍ଟ ଯେଉଁଟା ରିଟର୍ନ ଭଲ ରିଟର୍ନ ଦେବ।
ପ୍ରପର ଇନଭେଷ୍ଟମେଣ୍ଟ ଏଇ ଜାଗାଟା ହେଇପାରିବ ଆମ କଷ୍ଟମର ମାନଙ୍କୁ,
ତ ଏଇଟା ହେଉଛି ମାନେ ବେଷ୍ଟ ଲୋକେସନ୍ କହିବାକୁ ଗଲେ ଆଉ ବେଷ୍ଟ ପ୍ଲଟ୍ ବି ହେଇପାରେ।
ମାନେ ଇନ୍ ଫ୍ୟୁଚରରେ ଗୋଟେ ଭଲ ରିଟର୍ନ ଦେଇପାରିବ ଏ ପ୍ରୋଜେକ୍ଟ।
ଡେଫିନେଟଲି ଦେବ, କାହିଁକିନା ଯେଉଁ ମୁଁ କହିଲି ଆପଣଙ୍କୁ ଏୟାରପୋର୍ଟ ଦେଖିବାକୁ ମିଳିବ କି ସ୍କୁଲ ଦେଖିବାକୁ ମିଳିବ, କଲେଜ ଦେଖିବାକୁ ମିଳିବ। ନେକ୍ସଟରେ ଆପଣଙ୍କୁ ଯିଏ ଏଇ ପ୍ରୋଜେକ୍ଟ ଯିଏ ଇନଚାର୍ଜ ଅଛନ୍ତି ମିଷ୍ଟର ସମ୍ବିତ ରାଉତ, ସିଏ ଆଇଲେ ଆପଣଙ୍କୁ ଗୋଟି ଗୋଟି କରି ସବୁ କିଛି ଡିଟେଲ୍ସରେ ବି ସେ ପଠେଇ ମାନେ ଡିଟେଲ୍ସରେ ବି ଆପଣଙ୍କୁ ସବୁ କିଛି ଜଣେଇଦେବେ।
ଆଉ ମୁଁ ଆପଣଙ୍କର ବେଶୀ ଟାଇମ୍ ନେବା ପାଇଁ ଚାହୁଁନାହିଁ। ଏ ପ୍ରୋଜେକ୍ଟର ଯିଏ ଇନଚାର୍ଜ ଅଛନ୍ତି ମିଷ୍ଟର ସମ୍ବିତ ରାଉତ, ମୁଁ ତାଙ୍କୁ ଡାକିବା ପାଇଁ ଚାହୁଁଛି କି ଏ ପ୍ରୋଜେକ୍ଟ ବିଷୟରେ ସବୁକିଛି ଆପଣ ଡିଟେଲ୍ସରେ କୁହନ୍ତୁ। କାହିଁକି ନା ଯଦି ଆପଣ ଗୋଟେ ଇଣ୍ଟରେଷ୍ଟ ରଖିଛନ୍ତି କି ହଁ, ମୁଁ ଏ ଜାଗା କିଣିବି କି ପ୍ଲଟ୍ ବିଷୟରେ ଜାଣିବା ପାଇଁ କି ଆପଣଙ୍କ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ସେଥିପାଇଁ କି ଆପଣଙ୍କର ଆମର ମାନେ ଫାଷ୍ଟ ପ୍ରୟାସ ରହିବ, ଫାଷ୍ଟ ଚେଷ୍ଟା ରହିବ କି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଉ, କି ଆପଣଙ୍କ କନସେପ୍ଟ କ୍ଲିୟର ହେଉ, କି ଏ ଜାଗାକୁ ଆସିବେ କେମିତି, କି ଆପଣଙ୍କ ଏ ପାଖ ଜାଗା ନେଉଛନ୍ତି, ଆଖପାଖରେ କ'ଣ ଅଛି, କି ଯଦି ଆଜି ଇନଭେଷ୍ଟ କରୁଛନ୍ତି, କାଲି ସକାଳେ ଆପଣଙ୍କୁ କେତେ ରିଟର୍ନ ମିଳିବ। ତ ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବେ ମିଷ୍ଟର ସମ୍ବିତ ରାଉତ। ମୁଁ ତାଙ୍କୁ welcome କରୁଛି, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆପଣ ଏ ପ୍ରୋଜେକ୍ଟକୁ ମୋ ଠାରୁ ବହୁତ ଭଲ ଭାବେ ଜାଣିଛନ୍ତି। ତ ଯଦି ଏଠି ଗୋଟେ ଲୋକ ଆସୁଛନ୍ତି କି ଯିଏ ବି କଷ୍ଟମର ଏଠିକି ଆସୁଛନ୍ତି, ତ କେମିତି ଏ ଜାଗାକୁ ଆସିବେ, ଆପଣ କେମିତି ତାଙ୍କୁ ସର୍ଭିସ୍ ଦେଉଛନ୍ତି, କି କେମିତି ଏ ଜାଗାରେ ଯଦି ଇନଭେଷ୍ଟ କରୁଛନ୍ତି କ'ଣ ରିଟର୍ନ ମିଳିବ, କି ଆଖପାଖରେ କ'ଣ ଅଛି, ତ ଗୋଟେ ଗୋଟେ ଷ୍ଟେପ୍ କରିକି ଆମର ଭିଉଅର୍ସ ଆଉ ଆମ କଷ୍ଟମରମାନଙ୍କୁ ଟିକେ ଜଣାନ୍ତୁ।
ତ ଯଦି ଆପଣ କଟକ ଚୌଦ୍ଵାର, ଯେମିତିକି କହିଦେଇଛନ୍ତି ବିକେଶ, କଟକ ଚୌଦ୍ଵାର ଲୋକାଲିଟିରେ ଏଇଟା ଆମର ପ୍ରୋଜେକ୍ଟଟା। ଆପଣଙ୍କୁ ଏଇ ପ୍ରୋଜେକ୍ଟକୁ ଆସିବାକୁ ହେଲେ ଆପଣ କଟକ ପଟୁ ଆସନ୍ତୁ କିମ୍ବା ଯାଜପୁର ପଟୁ ଆସନ୍ତୁ, ଆପଣ ଆସିବେ NH Manguli ପାଖରେ। ଆପଣ ସେଇଠୁ ଗୋଟେ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ ନେଲେ ଆପଣ ଚୌଦ୍ଵାର ଆଡ଼କୁ ଆସିବେ, ଚୌଦ୍ଵାର ସିଟି ଭିତରକୁ। ଚୌଦ୍ଵାର ସିଟିର ମେନ୍ ରୋଡ଼ରୁ ଆପଣଙ୍କୁ 2 କିଲୋମିଟରରେ ଏଇଟା ପଡ଼ିଯିବ ଆପଣଙ୍କୁ ଏଇ ପ୍ଲଟ୍ଟା। ତ ଚୌଦ୍ଵାରରୁ କେଉଁଠୁ ଆପଣ କଟିବେ ନା, ଗୋଟେ ଅଛି OTM labour colony, ସେଇଟା ହିଁ ଆମର ହାଇଲାଇଟ୍। ଏଇ ଯେଉଁ ପ୍ରୋଜେକ୍ଟର ହାଇଲାଇଟ୍ ପଏଣ୍ଟଟା ହେଉଛି OTM labour colony.
OTMର ତ ନାଁ ବହୁତ ଶୁଣିଛନ୍ତି, ତ ବହୁତ ସାରା ଲୋକ ବି ଅଛନ୍ତି କି OTM ବିଷୟରେ ଜାଣିନାହାନ୍ତି। ତ ମୁଁ ଫାଷ୍ଟ କହିବି କି ଆପଣଙ୍କୁ OTM ଯେଉଁ ଅଛି ଆମର ଗୋଟେ ଓଡ଼ିଶାର, ମାନେ ଓଡ଼ିଶା ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଟେକ୍ସଟାଇଲ୍ ହବ୍ ଥିଲା। ତ ତା ବିଷୟରେ ଟିକେ ଆପଣ ଏଠି ଇଏ କରନ୍ତୁ, ଏକ୍ସପ୍ଲେନ୍ କରନ୍ତୁ।
ଆକ୍ଚୁଆଲି ଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଟେକ୍ସଟାଇଲ୍ ହବ୍ ଥିଲା 90s 50s ଏରାରେ। ତ ଓଡ଼ିଶାର ସବୁଠୁ ବେଷ୍ଟ ଜିନିଷ ଥିଲା ଏଇଟା କି ଏଇଟା ଆମର ଟେକ୍ସଟାଇଲ୍ ମିଲ୍ଟା, ଯେଉଁଟାକି ସୁପର ସାଇକ୍ଲୋନ୍ ପରେ ଠପ୍ ହେଇଯାଇଥିଲା ଏଇ ଜାଗାଟା। ଏବେ କ'ଣ କରିଛି, 2022 ପରେ ଆପଣଙ୍କର ଇଡକୋ ଟେକ୍ ଓଭର କଲା ପରେ ତାକୁ ଏବେ ୱେଲସ୍ପନ୍ ଗ୍ରୁପ୍ କରିକି ଗୋଟେ ପ୍ରାଇଭେଟ୍ କମ୍ପାନୀକି ହ୍ୟାଣ୍ଡ ଓଭର କରାଯାଇଛି, ଯିଏ ତାର 3000 CR ଗୋଟେ ଇନଭେଷ୍ଟମେଣ୍ଟ କରୁଛି ଆମର ଏଇ ଚୌଦ୍ଵାର OTM କଲୋନୀରେ, ଯେଉଁଟାର ପ୍ଲାନିଂ ହେଉଛି କି ସିଏ ଚାହୁଁଛି ଏବେ ଓଡ଼ିଶାକୁ, ଯେଉଁଟା 1950s ଏରିଆରେ ଥିଲା, ଏବେ ଓଡ଼ିଶାର ଚୌଦ୍ଵାରକୁ ଗୋଟେ ଟେକ୍ସଟାଇଲ୍ ହବ୍ ବନେଇବାର। ତାର ଇନିସିଆଲି ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଅଛି 150 CR, ଯେଉଁଟା ହେବ ୱିଦିନ୍ 2 to 3 year ଭିତରେ। ତ ୱାନ୍ସ ସେଇଟା ହେଇଗଲା ମାନେ ଭାବନ୍ତୁ, ଯେତେବେଳେ ଗୋଟେ ଟେକ୍ସଟାଇଲ୍ ହବ୍ ହେବ ଏତେ ବଡ଼ ଜାଗା ଉପରେ, 521 ଏକର ଉପରେ ଜାଗାରେ ଯଦି ହେଉଛି, ତାହେଲେ ଭାବନ୍ତୁ କେତେ ଲୋକ ଏଠି ଆସିକି ଜବ୍ କରିବେ। 10,000 ପ୍ଲସ୍, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡେଟାବେସ୍ କହୁଛି, 10,000 ପ୍ଲସ୍ ଲୋକ ଆସିକି ଏଠି ଜବ୍ କରିବେ। ତ ସେଥିପାଇଁ ରହିବା ପାଇଁ ଆମକୁ ଗୋଟେ ପ୍ଲଟ୍ ଦରକାର। ସେ ପ୍ଲଟ୍ଟା ଏମିତି ନ ହେଇଥିବା ଦରକାର କି ଗୋଟେ ସିଙ୍ଗୁଲାର ପ୍ଲଟ୍ ହେଇଥିବା ଦରକାର। ଆମକୁ ଗୋଟେ ବଡ଼ ଜାଗା ଦରକାର, ଯେଉଁଠି ଗୋଟେ ଆପଣଙ୍କୁ ରେସିଡେନ୍ସ ର ଫିଲ୍ ଆସୁଥିବ। ସୋ that ଆମେ ଏ ପ୍ରୋଜେକ୍ଟଟା ଆପଣଙ୍କ ପାଇଁ ନେଇ ଆସୁଛୁ। ଏବେ 70-80 ଏକର ଅଛି, ଯେମିତିକି କହିଥିଲେ ବିକେଶ, ତାକୁ ଆମର ଭବିଷ୍ୟତ 150 ଏକର କରିବାର ପ୍ଲାନିଂ ଅଛି।
ଆମେ ତ ଏ ପ୍ରୋଜେକ୍ଟ ବିଷୟରେ ସବୁ କିଛି ଜାଣିଲେ, ମାନେ ଡିଟେଲ୍ସରେ ଜାଣିଲେ ଆଖପାଖରେ କ'ଣ ଅଛି କ'ଣ ନାହିଁ। ମୋ ମତରେ ତ ବହୁତ ବେଷ୍ଟ ପ୍ରୋଜେକ୍ଟ ହେଉଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଠାରୁ ମାନେ ଭଲ ଅପରଚ୍ୟୁନିଟିଜ୍ ମିଳିବା ବହୁତ କଷ୍ଟ ମୋ ଦେଖିବାରେ। ଆଉ ଆମ ପାଖରେ ରହିଲା SCB medical. ଏଇଠି ଆପଣ ତ ଜାଣିଥିବେ, ଖାଲି କଟକ ନୁହଁ କି ଖାଲି ଭୁବନେଶ୍ୱର ନୁହଁ, ଅଲ୍ ଓଭର ଓଡ଼ିଶା ଲୋକ ବି ନିଡ଼୍ ପରେ SCB। ତ SCB medical କେତେ କୁହନ୍ତୁ, ତାପରେ ଆମେ ଆଉ ନେକ୍ସଟ ଆମ ପ୍ରୋଜେକ୍ଟ ଉପରକୁ ପଳେଇ ଆସିବା ଡାଇରେକ୍ଟ।
SCB ଆପଣଙ୍କର କଟକ ସିଟି ଆପଣ ଏକର କରିଯିବେ 15ରୁ 16 କିଲୋମିଟର ଭିତରେ ଏସ୍ସିବିଟା ଯେଉଁଟା ଜୋବ୍ରା ଆପଣଙ୍କୁ କହୁଛି, ତାମାନେ ସିଟିକି ଆପଣ 14-15 କିଲୋମିଟର ଭିତରେ ଆକ୍ସେସ୍ କରିବେ।
14-15 କିଲୋମିଟର ଏଇ ଯିବାକୁ ହେଲେ ଏଠୁ କେତେ ସମୟ ଲାଗିବ ମିନିମମ୍?
14-15 କିଲୋମିଟର ଆପଣ କ'ଣ ଏରୋପ୍ଲେନ୍ ତ ଯିବେନି।
ହାୟର ସାଇଡ୍ 20-25 ମିନିଟ୍।
20-25 ମିନିଟ୍। ଆପଣ ଜୋବ୍ରା ଦେଇକି ଯିବେ, ସର୍ଟକଟ୍ ଅଛି। ଆପଣ ମୁଁ ଏଇଟା କହୁଛି ମଙ୍ଗୁଳି ଦେଇକି NH ଦେଇକି ରାସ୍ତାଟା ଯୋଉ ଆମର ସର୍ଟକଟ୍ ବି ଅଛି। ଆପଣ ଯିବେ, ଆପଣ ରହିଲା ପରେ ଆପଣ ଜାଣିନେବେ, ଏକ୍ସପ୍ଲୋର କରିଦେବେ କି କେତେ ଜାଗା ଅଛି ଯେଉଁଟାକୁ ଆପଣ ସାଲେପୁର ହେଲା, ଜଗତପୁର ହେଲା କି ଆପଣ SCB ହେଲା, ସବୁଆଡ଼କୁ ଆପଣ ଆକ୍ସେସିବିଲିଟି ରହୁଛି।
ତାମାନେ ହଁ, ୱାନ୍ ଅଫ୍ the big ଆଉ ମେଗା ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ବହୁତ ଭଲ ହେବ।
ପ୍ଲଟିଂ ପ୍ରୋଜେକ୍ଟ।
ଏ ଜାଗାରେ ଆପଣ ସବୁକିଛି ଡିଟେଲ୍ସ ଭିଡ଼ିଓଟାକୁ ଲାଷ୍ଟ ଯାଇକି ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓ ଆଉ ଆପଣ ପୁରା ପ୍ରପର୍ ପ୍ଲାନ୍ କରିକି ଆସନ୍ତୁ। ଯଦି ବି ଗୋଟେ ଆମର ଯିଏ କଷ୍ଟମର ଆସୁଛନ୍ତି, ତ କେମିତି ଏ ଜାଗାକୁ ଆସିବେ ଆଉ କେମିତି ଆମକୁ କଣ୍ଟାକ୍ଟ କରିବେ?
ଆପଣ ଆସିକି ମଙ୍ଗୁଳି ଯଦି ଆପଣ NHକୁ ଧରିବେ ମେନ୍ ରୋଡ଼ଟା, ମଙ୍ଗୁଳିରୁ ଆପଣ ଲେଫ୍ଟ ସାଇଡ଼୍ ଚୌଦ୍ୱାର ରୋଡ଼ରେ କଟିବେ। ଚୌଦ୍ୱାର ରୋଡ଼ରେ କଟିଲେ ଆପଣ ଗୋଟେ ଓଭରବ୍ରିଜ୍ ଆସୁଛି, ଯେଉଁଟା ଆପଣଙ୍କର ରେଲୱେ କ୍ରସିଂ ଅଛି, ତା ସେଇ ପାଖରୁ ହିଁ ଲେଫ୍ଟ ସାଇଡ଼୍ ଆପଣ ଆସିଯିବେ ସର୍ଭିସ୍ ରୋଡ଼କୁ। ୟୁ ଗୋଟେ ନେବେ, you turn ନେବେ ଆପଣଙ୍କର ଡଞ୍ଜନ ଦେଇକି ଆସିଲେ ଆପଣ OTM labour colony ଆପଣଙ୍କର ଯେଉଁ ଅଛି ଗଳିଟା, ସେପଟରେ ଆସିଲେ ହଁ, ମୁଁ ସେଇଟା ତ ନାଇଁ, ଫିର୍ ବି ଆପଣ ଜାଣିଥାନ୍ତୁ, ଆପଣ ଆସିକି ପହଞ୍ଚିଯିବେ ଆପଣଙ୍କ ଲୋକେସନ୍ ଉପରେ।
ସେଇଟା ତ ଆପଣଙ୍କ ସାଙ୍ଗରେ ପଳେଇ ଆସିବେ। ଲୋକେସନ ପଠେଇଲେ ପଳେଇ ଆସିବେ।
ଲୋକେସନରେ ଆପଣ ତ କହିଦେଇଛନ୍ତି ଆମ୍ୟୁନିଟିଜ୍ରେ 30 ଫୁଟ୍ର ଆମେ ଦେଉଛି ଏଣ୍ଟ୍ରାନ୍ସ, 20 ଫୁଟ୍ର ରହୁଛି ଇଣ୍ଟରନାଲ୍ ରୋଡ଼। ଆପଣଙ୍କର 20 ଏକର ଅଲରେଡ଼ି ସରିଗଲାଣି, ଆକ୍ୱାୟାର ସରି ଲୋକମାନେ ନେଇ ସାରିଲେଣି। ଏବେ ଆପଣଙ୍କର ବେଷ୍ଟ ଫେସିଂ ଯେଉଁଗୁଡ଼ା ଆଭେଲେବୁଲ୍ ଷ୍ଟିଲ୍ ଅଛି, 20 ଏକର, ଏତେ 150 100 ଏକର ମାନେ ଆହୁରି ଅଛି, ଫେସିଂ ଆଭେଲେବୁଲ୍ ଅଛି। ଶୀଘ୍ର ଆସିଲେ ଶୀଘ୍ର ଆପଣ ପାଇବେ ଭଲ ଫେସିଂ।
ପ୍ଲଟ୍ ଘର ବାଡ଼ି ଅଛି ନା ନାହିଁ ଏଠି?
ହଁ, ଘରବାଡ଼ି ଆମର ଅଲରେଡ଼ି 20 ଏକର ଭଳିଆ ଘରବାଡ଼ି କନଭର୍ଟ ହେଇଯାଇଛି, ତ ସେଇଟା ଆଭେଲେବୁଲ୍ ଅଛି। ଆପଣ ଆସିକି ଦେଖନ୍ତୁ, ଘରବାଡ଼ି, ନନ୍ ଘରବାଡ଼ି ଆମେ ତ ସାଙ୍ଗେ ସାଙ୍ଗେ କରିକି କରେଇ ପାରିବା ଆମ ଥ୍ରୁରେ। ଆପଣ ଆସନ୍ତୁ ଆଗ, ଆସିକି ଦେଖିଦିଅନ୍ତୁ ଜାଗାଟା। ଦେଖିଦେଲା ପରେ ଆପଣ ଜାଣିବେ କି ଇନଭେଷ୍ଟମେଣ୍ଟର ସବୁଠୁ ବେଷ୍ଟ ଲୋକେସନକୁ ଆପଣ ଆସିଛନ୍ତି।
ସାଇଟ୍ ଭିଜିଟ୍ କିଏ କରେଇବେ, ଆପଣ କରେଇବେ ନା କିଏ କରେଇବେ?
ସାଇଟ୍ ଭିଜିଟ୍ ମୁଁ କରେଇବି। ମୁଁ ନଥିଲେ ଭାଇ ଜଣେ ଅଛନ୍ତି, ଲୋକାଲରେ ରହୁଛନ୍ତି ଭାଇ। ଆମେ କହିଲେ ସାଙ୍ଗେ ସାଙ୍ଗେ ସେ ଆଭେଲେବୁଲ୍ ରହିଯାଉଛନ୍ତି, ଏମିତି ନାହିଁ। କିନ୍ତୁ ଏ ବେଟର୍ ହେବ ଆପଣ ମୋ ସାଙ୍ଗରେ ପ୍ଲାନିଂ କରିକି ଆସନ୍ତୁ, ମୋତେ ଜଣେଇକି ଆସନ୍ତୁ, ମୁଁ ସେଇ ହିସାବରେ ପ୍ଲାନିଂ କରିଦେବି। ଓନରକୁ ବି କହିବି, ଆପଣ ଡାଇରେକ୍ଟ ଆସିକି ଭାଇଙ୍କ ସହିତ ବି କଥା ହେଇପାରିବେ। ପ୍ରାଇସିଂଟା ଏଣ୍ଡରେ ଆପଣ ଯାଇକି ଭାଇଙ୍କ ସାଙ୍ଗରେ କଥା ହେବେ। ମୁଁ ସବୁତିକ ଡିଟେଲ୍ସ ଯାହା ସବୁ ଆପଣଙ୍କର ଇନିସିଆଲି ରହିବ, ଆପଣଙ୍କର କ୍ୱେରି ରହିବ, ମୁଁ ସେସବୁ ସଲ୍ଭ କରିଦେବି। ବାକି ତା ଛଡ଼ା ବି ଯଦି ଇଣ୍ଟରନାଲ୍ କିଛି ରହୁଛି, ଆପଣଙ୍କର କଥା ହେବାର ଅଛି, ଆପଣ ଓନର ସାଙ୍ଗରେ ବସିକି କଥା ହେଇପାରିବେ ଭାଇଙ୍କ ସହିତ।
ଆଉ ଲେଟ୍ କରିବାନି। ଆପଣ ତ ସବୁ କିଛି ଜାଣିଲେ, ପ୍ରୋଜେକ୍ଟର ଡିଟେଲ୍ସ ଜାଣିଲେ, ପ୍ରୋଜେକ୍ଟ କେଉଁ ଭଳିଆ ଫେସିଂ ଅଛି, କେଉଁ ଭଳିଆ ପ୍ଲଟ୍ ଅଛି, ଘରବାଡ଼ି କି ନାହିଁ, କି ଆମେ କ'ଣ ଆମିନିଟିଜ୍ ଦେଉଛୁ, ଆଖପାଖରେ କ'ଣ ଅଛି। ତ ଲୋକ ମାନେ ବେସବର ହେଇଯିବେଣି କି ପ୍ରାଇସ୍ ପାଇଁ। ଆଉ ଏ ଜାଗାରେ ଲୋକ ଯଦି ନେଉଛନ୍ତି, କେତେ ଟଙ୍କା ତାଙ୍କୁ ପଡ଼ିବ ପ୍ଲଟ୍?
ଏଇଟା ଆକ୍ଚୁଆଲି ଆପଣଙ୍କର ସିମ୍ପଲ୍ ଅଛି, ଫିର୍ ବି ଆପଣଙ୍କୁ କହୁଛି, 649 ଆମେ ରଖିଛେ ପ୍ରାଇସ୍। 649ରେ ଆପଣ ପାଇଯିବେ ଆପଣଙ୍କର ଡ୍ରିମ୍ ପ୍ଲଟ୍। ସେଇ ନେଗୋସିଏସନ୍ ଆପଣ ଭାଇଙ୍କ ସାଙ୍ଗରେ ବସିବେ, ଆମେ ଭାଇଙ୍କ ସାଙ୍ଗରେ ଆପଣଙ୍କୁ ବସେଇଦେବା, କଥା କରେଇଦେବା।
ନେଗୋସିଏସନ୍ ଅଛି ନା ନାହିଁ ସେଇଟା?
ଆପଣ ସେଠି କଥା ହେଇଗଲା ପରେ ଯାହା ଫାଇନାଲ୍ ହେବ। ତା ଛଡ଼ା କିନ୍ତୁ ଆପଣ କର୍ଣ୍ଣର ପ୍ଲଟ୍ ଯଦି ଆପଣ ନେବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ₹50 ପଡ଼ିବ। ଏଇଟା ଗୋଟେ ଟର୍ମସ୍ ରହିବ କି ଆପଣ ନର୍ମାଲ୍ ପ୍ଲଟ୍ ନେଲେ 649, ଆପଣ ଯଦି କର୍ଣ୍ଣର ପ୍ଲଟ୍ ନେଉଛନ୍ତି, ₹50 ଏକ୍ସଟ୍ରା ପଡ଼ିବ।
ତ ଆପଣ ପ୍ରାଇସ୍ ବି ଜାଣିଲେ, ସବୁ କିଛି ଜାଣିଲେ। ଆଉ ଯେହେତୁ ଇନଭେଷ୍ଟମେଣ୍ଟ ପ୍ଲଟ୍, ଆପଣ ମନରେ ରଖିବେନି କି ହ୍ୟୁଜ୍ କିଛି ଆପଣଙ୍କୁ ନେଗୋସିଏସନ୍ ରହିବ, ମାନେ ଅଳ୍ପ ସ୍ଲାଇଟଲି ଆପଣଙ୍କୁ ନେଗୋସିଏସନ୍ ବି ରହିବ ପ୍ଲଟ୍ରେ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ସମ୍ବିତ ଭାଇ ଆପଣଙ୍କୁ ଗାଇଡ଼ ବି କରିବେ, ବହୁତ ପ୍ରପରଲି ଗାଇଡ଼ କରିବେ। ଆଉ ଆସିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ପ୍ଲାନ୍ କରନ୍ତୁ, କାହିଁକିନା ଅଚାନକ ଯଦି ଆସିଯିବ କି ଆଭେଲେବୁଲ୍ ନଥିବ। ଆଉ ଆମେ ସବୁବେଳେ ଟ୍ରାଏ କରୁ କି ଆମେ ସର୍ଭିସରେ କୌଣସି ଆମେ ହେଳା ରଖିବା ପାଇଁ ଚାହୁଁନୁ। ଆଉ ଆମେ ଆମ ଟିମ୍ ପୁରା କୋସିସ କରୁ କେମିତି ଭଲ ସର୍ଭିସ୍ ହେବ।
ହଁ,
ତ ସେଥିପାଇଁ ଆପଣ ଗୋଟେ ଦିନ ପୂର୍ବରୁ ହିଁ ପ୍ଲାନ୍ କରନ୍ତୁ, ଯାହାକି ଆମେ ଆପଣଙ୍କୁ ଭଲ ସର୍ଭିସ୍ ବି ଦେଇପାରିବୁ। ତ
ଶୀଘ୍ର ଟିକେ କହିକି ଆସିଲେ କ'ଣ ନା ଆମେ ପ୍ରପରଲି ଆପଣଙ୍କୁ ଭିଜିଟ୍ ପ୍ଲାନ୍ କରେଇ ପାରିବୁ ସେଇ ହିସାବରେ।
ଯଦି ଆଉ ମାନେ କିଏ ଦେଖୁଛନ୍ତି, ନମ୍ବରଟା ଆମର ସ୍କ୍ରିନ୍ରେ ଶୋ ହେଉଥିବ, ଯଦି କଣ୍ଟାକ୍ଟ କରୁଛନ୍ତି ଆପଣଙ୍କୁ, ତ ଗୋଟାଏ ଦିନ ପୂର୍ବରୁ କଣ୍ଟାକ୍ଟ କରିବେ ନା କେମିତି କ'ଣ ଆପଣଙ୍କ ଇଏ ରହୁଛନ୍ତି?
ହଁ, ନମ୍ବର ତ ମୋର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଯେଉଁଟା ଦେଖିପାରୁଥିବେ। ନମ୍ବରରେ ଆପଣ ମୋତେ କଲ୍ କରୁଛନ୍ତି, ଗୋଟେ ଦିନ ପୂର୍ବରୁ ଯଦି ମୋ ସହିତ ଆପଣ କଥା ହେଇଯାଉଛନ୍ତି କି ସମ୍ବିତ, ମୋତେ ଯିବାର ଅଛି, ଭିଜିଟ୍ କରିବାର ଅଛି, ତ ମୁଁ ସେଇ ହିସାବରେ ପ୍ଲାନିଂ କରିଦେବି ଆପଣଙ୍କୁ। ସେଇ ହିସାବରେ ଆମର ପ୍ଲାନ୍ ରଖିକି ଭିଜିଟ୍ ପ୍ରପର୍ ଭିଜିଟ୍ କରେଇ ହେବ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ରିକ୍ୱାରମେଣ୍ଟ ମୁଁ ଆକ୍ସେସ୍ ମାନେ କରେଇଦେଲି ଆପଣଙ୍କ ସହିତ ଡିସ୍କସନ୍ କି ଆମର କ'ଣ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆପଣଙ୍କୁ ରିକ୍ୱାରମେଣ୍ଟକୁ ମ୍ୟାଚ୍ କରୁଥିବା ବାଲା ଜାଗା ଦେଖେଇଦେଲି। ସାର୍, ଆପଣଙ୍କର ଏଇ ଲୋକେସନ୍ରେ ଗଲେ ଏଇ ସହିତ ଆପଣ ମ୍ୟାଚ୍ କରୁଛନ୍ତି, ଏଇ ଲୋକେସନ୍ ଆମ ଦୂରତା ଏତିକି ରହିଲା, ପ୍ଲସ୍ ଜାଗାର ଆମେ ଏଇ ଫ୍ୟାସିଲିଟିଜ୍ ଦେଉଛେ, ଏଇ ଫ୍ୟାସିଲିଟିଜ୍ରେ ଜାଗା ଆଭେଲେବୁଲ୍ ଅଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ୱେରେ ମୁଁ ଆପଣଙ୍କୁ ଜଣାଇ ପାରିବି।
ତ ଡେଫିନେଟଲି ଆପଣ ଯଦି ଜାଗାରେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ନେବା ପାଇଁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ଆପଣ କଣ୍ଟାକ୍ଟ କରନ୍ତୁ, ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ସମ୍ବିତ ଭାଇ ସହିତ। ଆପଣ ତାଙ୍କ ସାଙ୍ଗରେ କୋର୍ଡ଼ିନେସନ୍ କରିକି, ପ୍ଲାନ୍ କରି, ପ୍ରପର୍ ପ୍ଲାନ୍ କରିକି ଏଠି ଆସନ୍ତୁ। ଯଦି ଚଏସ୍ ହେଉଛି, ଆପଣଙ୍କର ଡ୍ରିମ୍ ପ୍ଲଟ୍ ଗୋଟେ ଚୁଜ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।